ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ପ୍ରକାର ଗୃହବନ୍ଦୀ କରିକି ରଖାଯାଇଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କାହିଁକି ଏବେ ବିଗିଡ଼ିଛି ଏବଂ କିଏ ସେଥିରେ ସବୁ ଦାୟୀ, ଶଶିକଳା କଥା ମଧ୍ୟ କେନ୍ଦ୍ରମନ୍ତ୍ରୀ କହିଥିଲେ। ବିଜେପି ଯେତେବେଳେ ନିର୍ବାଚନ ପ୍ରଚାର କରୁଥିଲା ଶାସନ କ୍ଷମତାକୁ ଆସିବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେଇ କାମରେ ଲଗାଇ ଦେଇଥିଲା ପାଣ୍ଡିଆନଙ୍କ ବିରୋଧରେ ପ୍ରଚାର କରିବା ପାଇଁ। ଏମିତି କ'ଣ ହେଇଗଲା ଯେ ସରକାରକୁ ବିଜେପି ଆସିବା ପରେ ଗୋଟିଏ ନିର୍ଦ୍ଦିଷ୍ଟ କୌଣସି ଇସ୍ୟୁରେ ମଧ୍ୟ ତାଙ୍କୁ ଅଦାଲତକୁ ଟାଣିବା ପାଇଁ ବା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ନୂଆ ସରକାର ଦେଢ଼ ବର୍ଷ ଭିତରେ ଆଦୌ ଗୋଟିଏ ବି ପଦକ୍ଷେପ ନେଇନାହାନ୍ତି? ଏଇ ଘଟଣାଟି ରାଜ୍ୟର ସ୍ୱାର୍ଥ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଠୁ ଢେର ଅଧିକ ଗୁରୁତ୍ୱପୂର୍ଣ୍ଣ ଘଟଣା ରହିଛି। କିନ୍ତୁ ଏହାର ମଧ୍ୟ ରାଜନୈତିକ ଗୁରୁତ୍ୱ ରହିଛି, ସେ କଥାକୁ ସ୍ୱୀକାର କରିବା ପାଇଁ ପଡ଼ିବ। ବିଜେଡ଼ି ଏବଂ ବିଜେପି ଉଭୟ ଦଳ ଜଣେ ବ୍ୟକ୍ତିଙ୍କ କବ୍ଜାରେ ରହିଛି, ଏକଥା ସମସ୍ତେ ଜାଣନ୍ତି ଏବଂ ତାଙ୍କର କାର୍ଯ୍ୟକଳାପ ସେଇ ପ୍ରକରଣରେ ଅତ୍ୟନ୍ତ ଆପତ୍ତିଜନକ ଥିଲା। ସିଏ ଏବଂ ତାଙ୍କର ପତ୍ନୀ, ସେମାନେ ଦୁଇ ଜଣ ରାଜନୈତିକ ନେତୃବର୍ଗଙ୍କୁ ଉପେକ୍ଷା କରିଥିଲେ, ଏକଥା ମଧ୍ୟ ରାଜ୍ୟବାସୀ ଜାଣନ୍ତି। କିନ୍ତୁ ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ପିସିସି ସଭାପତି, ଯେତେବେଳେ ଯାହା ହେଇଥିଲା ତାର ସ୍ପଷ୍ଟ ବିବରଣୀ ଗଣମାଧ୍ୟମ ସାମ୍ନାରେ ରଖିଲେ, ତାପରେ ଆଉ ତାଙ୍କୁ ନେଇକି କୌଣସି ସମାଲୋଚନାମୂଳକ ମନ୍ତବ୍ୟ ଦେବା ଉଚିତ ନୁହଁ, କାରଣ ତାଙ୍କ ସହିତ ସେଦିନ ଯାହା ହେଇଥିଲା ତାହା ହିଁ ସେ ପ୍ରକାଶ କରିଥିଲେ। କିନ୍ତୁ ପ୍ରଚ୍ଛଦ ପଟରେ ଆଉ ଯାହା ହେଇଥିଲା ସେସବୁ ଅତ୍ୟନ୍ତ ଦୃଷ୍ଟିକଟୁ ଥିଲା ଏବଂ ରାଜନୈତିକ ନେତୃତ୍ୱର ଆଦୌ ଗ୍ରହଣୀୟତା ସେହି ଦଳରେ ନାହିଁ କିମ୍ବା ସେମାନଙ୍କ ସହଯୋଗୀ ଦଳ, ସହଯୋଗୀ ବୋଲି ଏଇଥିପାଇଁ କୁହାଯାଉଛି ଯେ ବିଜେପି ଯେତେବେଳେ ନିର୍ବାଚନ ପ୍ରଚାର କରୁଥିଲା ଶାସନ କ୍ଷମତାକୁ ଆସିବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେଇ କାମରେ ଲଗାଇ ଦେଇଥିଲା ପାଣ୍ଡିଆନଙ୍କ ବିରୋଧରେ ପ୍ରଚାର କରିବା ପାଇଁ। ତାମିଲନାଡ଼ୁ କଥା ପ୍ରଧାନମନ୍ତ୍ରୀ ମଧ୍ୟ ଉଠାଇଥିଲେ ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ପ୍ରକାର ଗୃହବନ୍ଦୀ କରିକି ରଖାଯାଇଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କାହିଁକି ଏବେ ବିଗିଡ଼ିଛି ଏବଂ କିଏ ସେଥିରେ ସବୁ ଦାୟୀ, ଶଶିକଳା କଥା ମଧ୍ୟ କେନ୍ଦ୍ରମନ୍ତ୍ରୀ କହିଥିଲେ, ଏସବୁ କଥା ଉଠିଥିଲା। ଗୋଟିଏ ପ୍ରଶ୍ନ ଉଭୟ ଦଳଙ୍କୁ ପଚାରିବା ପାଇଁ ଚାହେଁ, ଏମିତି କ'ଣ ହେଇଗଲା ଯେ ସରକାରକୁ ବିଜେପି ଆସିବା ପରେ ଗୋଟିଏ ନିର୍ଦ୍ଦିଷ୍ଟ କୌଣସି ଇସ୍ୟୁରେ ମଧ୍ୟ ତାଙ୍କୁ ଅଦାଲତକୁ ଟାଣିବା ପାଇଁ ବା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ନୂଆ ସରକାର ଦେଢ଼ ବର୍ଷ ଭିତରେ ଆଦୌ ଗୋଟିଏ ବି ପଦକ୍ଷେପ ନେଇନାହାନ୍ତି? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଉଭୟ ଦଳର କମାଣ୍ଡ ସେଇ ବ୍ୟକ୍ତିଙ୍କ ହାତରେ ହିଁ ଅଛି ଏବଂ ସିଏ ଦିଲ୍ଲୀ ଏବଂ ଭୁବନେଶ୍ୱର ମଧ୍ୟରେ ଯୋଗସୂତ୍ର ସ୍ଥାପନ କରୁଛନ୍ତି ଏବଂ ଗୋଟିଏ ନୂଆ ସମୀକରଣ ହେଇଛି। ଏଟା ସମସ୍ତଙ୍କୁ ସ୍ୱୀକାର କରିବା ପାଇଁ ପଡ଼ିବ।